ତୃତୀୟ ଶ୍ରେଣୀ ସରସ୍ବତୀ ଗଣିତ ମାଳା ବହିର ଭାଗକ୍ରିୟା 1ରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଥିଲେ। ଆଜି 5 ନମ୍ବର କରିବା। 5 ନମ୍ବର ପ୍ରଶ୍ନ ଦେଇଛି, କେଉଁ ସଂଖ୍ୟାରେ 3 ଯୋଗ କରି ଯୋଗଫଳକୁ 5 ଦ୍ୱାରା ଗୁଣନ କରି ଗୁଣଫଳକୁ 4 ଦ୍ୱାରା ଭାଗ କଲେ ଭାଗଫଳ 15 ହେବ? ଏପରି ପ୍ରଶ୍ନ ଥିଲେ ଆମେ ପ୍ରଥମେ କ'ଣ କରିବା? 4 ଦ୍ୱାରା ଗୁଣନ କଲେ ଭାଗଫଳ 15 ହେବ। ତା ଅର୍ଥ ଭାଗଫଳର ବିପରୀତ କ୍ରିୟା କ'ଣ? ଗୁଣଫଳ। ତା ଅର୍ଥ 15ରେ ଆମେ 4 ଗୁଣିଦେବା। 15 ଗୁଣନ 4 କେତେ? 15 ଚଉ 60। ତାପରେ ଦେଖ ପିଲାମାନେ, 5 ଦ୍ୱାରା ଗୁଣନ କରି, ତା ଅର୍ଥ ଗୁଣନର ବିପରୀତ ହରଣ। ଏବେ କ'ଣ କରିବା? 60ରେ ଆମେ 5 ହରିଦେବା। ହରିଦେଲେ କେତେ ହେବ? 60 ହରଣ 5, 5 କେ 5, 6ରୁ 5 ଫେରିଲେ କେତେ? 1, 0କୁ 0, 5 ଦୁନେ କେତେ? 10। କେତେ ଭାଗଫଳ ହେଲା? ଭାଗଫଳ ହେଲା 12। ଏଠି କ'ଣ ଦେଇଛି? 3 ଯୋଗ କରି, 3 ବିପରୀତ ଯୋଗ କରି ବିପରୀତ କ'ଣ ହେବ? ବିୟୋଗ କ୍ରିୟା। ତା ଅର୍ଥ 12 ବିୟୋଗ 3, ଉତ୍ତର କେତେ ହେଲା? 9। ଅତଏବ 9କୁ 3 ଦ୍ୱାରା ଯୋଗ କରି, 3 ଦ୍ୱାରା ଯୋଗ କରି ଯୋଗଫଳକୁ 5 ଦ୍ୱାରା ଗୁଣନ କରି, 5 ଦ୍ୱାରା ଗୁଣନ କରି ଗୁଣଫଳକୁ 4 ଦ୍ୱାରା ଭାଗ କଲେ ଭାଗଫଳ 15 ହେବ। ଭାଗଫଳ 15 ହେବ। ସେହିପରି ପ୍ରଶ୍ନ ଦେଇଛି 6 ନମ୍ବର, କେଉଁ ସଂଖ୍ୟାରୁ 2 ବିୟୋଗ କରି ବିୟୋଗ ଫଳକୁ 7 ଦ୍ୱାରା ଭାଗ କଲେ ଭାଗଫଳ 14 ହେବ? କେଉଁ ସଂଖ୍ୟାରୁ 2 ବିୟୋଗ କରିବା, ଯେତିକି ବିୟୋଗ ଫଳ ହେବ ତା ଦ୍ୱାରା 7 ଆମେ ଭାଗ କଲେ ଭାଗଫଳ 14 ହେବ। ଆମେ କ'ଣ କରିବା? 14 ଏ କ'ଣ ଦେଇଛି? 7 ଦ୍ୱାରା ଭାଗ କଲେ, ଏଇ ଯଦି ଭାଗ କଲେ ଭାଗଫଳର ଉଲ୍ଟା କ'ଣ? ବିପରୀତ କ୍ରିୟା ହେଉଛି ଗୁଣନ କ୍ରିୟା। ତେଣୁ 14ରେ ଆମେ 7 ଗୁଣିଦେବା। 14 5 70, 14 16 84, 14 ସତା କେତେ? 98। ଏଠି କ'ଣ ଦେଇଛି? 2 ବିୟୋଗ କରି, ବିପରୀତ କ୍ରିୟା, ବିୟୋଗ ବିପରୀତ କ'ଣ ହେଲା? ଯୋଗ। ତା ଅର୍ଥ 98 ଯୁକ୍ତ 2 କେତେ ହେଲା? 100। ବର୍ତ୍ତମାନ ଆମେ ପ୍ରଶ୍ନ ଦେଇଛି କେଉଁ ସଂଖ୍ୟାରୁ ଯଦି ଆମେ 100ରୁ 2 ବିୟୋଗ କରିବା କେତେ ହେବ? 98 ହେବ। 98ରୁ 7 ଦ୍ୱାରା ଭାଗ କଲେ, 98 7 ଭାଗ କଲେ କେତେ? 14 ଭାଗ ବାହାରି ପଡ଼ିବ। ତ ଉତ୍ତର କ'ଣ ହେଲା? ଉତ୍ତର ହେଲା 100ରୁ 2 ବିୟୋଗ କରି ବିୟୋଗ ଫଳକୁ 7 ଦ୍ୱାରା ଭାଗ କଲେ, 7 ଦ୍ୱାରା ଭାଗ କଲେ ଭାଗଫଳ 14 ହେବ। ଭାଗଫଳ 14 ହେବ। ହେଲା। 7 ନମ୍ବର ଦେଖ ପିଲାମାନେ, ତୁମ ଶ୍ରେଣୀ ପାଇଁ ବେଞ୍ଚ ତିଆରି ହେବ। ଗୋଟିଏ ବେଞ୍ଚରେ 4 ଜଣ ପିଲା ବସିପାରିବେ। ତୁମ ଶ୍ରେଣୀରେ ପିଲା ସଂଖ୍ୟା ହେଉଛନ୍ତି 120। ତେବେ ଅତି କମରେ କେତେ ଗୋଟି ବେଞ୍ଚ ଦରକାର ହେବ? ଗୋଟିଏ ବେଞ୍ଚରେ କେତେ ପିଲା ବସୁଛନ୍ତି? 4 ଜଣ ପିଲା ବସୁଛନ୍ତି। ପିଲା ସଂଖ୍ୟା କେତେ? 120। ଯଦି ଆମେ 120 ପିଲାଙ୍କ ପାଇଁ କେତୋଟି ବେଞ୍ଚ ଆମ ଆବଶ୍ୟକ? ଆମେ ପ୍ରଶ୍ନ ଅଛି ଗୋଟିଏ ବେଞ୍ଚରେ 4 ଜଣ ପିଲା ବସିବେ। 120ଟି ପିଲା ବସିବା ଲାଗି ବେଞ୍ଚ ଆବଶ୍ୟକ। କ'ଣ କରିବା? 120ରେ ଆମେ 4 ଭାଗ କରିଦେବା। ଉତ୍ତର ହେଉଛି ଗୋଟିଏ ବେଞ୍ଚରେ ବେଞ୍ଚରେ 4 ଜଣ ପିଲା ବସିପାରିବେ। 120 ଜଣ ପିଲା ବସିବା ଲାଗି ବେଞ୍ଚ ଆବଶ୍ୟକ। କ'ଣ କରିବା? 120 ହରଣ 4 କେତେ ହେବ? ଆମେ 120ରେ 4 ହରିଦେବା। 4 କେ ପଣିକାର 4 ତିରି କେତେ? 4 ତିରି 12, 0କୁ 0, 4 0 0, 0କୁ 0, କେତେ ହେଲା? ଭାଗଫଳ କେତେ ହେଲା? 30। 30। ଅତଏବ 30ଟି ବେଞ୍ଚ ଆବଶ୍ୟକ ହେବ। 30ଟି ବେଞ୍ଚ ଆବଶ୍ୟକ ହେବ, ଆବଶ୍ୟକ ହେବ। 8 ନମ୍ବର ପ୍ରଶ୍ନ, 17ଟି ସମାନ ମୂଲ୍ୟର କଖାରୁର ଦାମ 68 ଟଙ୍କା, ତେବେ ସେହିଭଳି କେତୋଟି କଖାରୁର ଦାମ 272 ଟଙ୍କା ହେବ? କ'ଣ ଦେଇଛି? 17ଟି ସମାନ ମୂଲ୍ୟର କଖାରୁର ଦାମ ଯଦି 68 ଟଙ୍କା ହୁଏ, 272 ଟଙ୍କାରେ କେତୋଟି କଖାରୁ ମିଳିବ? ପ୍ରଶ୍ନ ଏହା ଦେଇଛି ନା ନାହିଁ? ତେବେ ଆମେ କ'ଣ କରିବା? 17ଟି ସମାନ କଖାରୁର ମୂଲ୍ୟ, ସମାନ ମୂଲ୍ୟର କଖାରୁର ଦାମ, ସମାନ ମୂଲ୍ୟର କଖାରୁର ଦାମ ସମାନ 68 ଟଙ୍କା। ଏକଟି ସମାନ ମୂଲ୍ୟର କଖାରୁର ଦାମ କ'ଣ କରିବା? 68 ହରଣ 17 କେତେ ହେଲା? 17 ଚଉ କେତେ? 17 ଚଉ 68। ତେଣୁ ଆମେ କେତେଟି ହେଲା? 4 ଟଙ୍କା। 4 ଟଙ୍କାରେ କଖାରୁ ମିଳେ, କଖାରୁ ମିଳେ ଏକଟି। 272 ଟଙ୍କାରେ କଖାରୁ ମିଳିବ କ'ଣ କରିବା? 272 ହରଣ 4 ହରିଦେଲେ କେତେ ହେବ? ତାର ତ 272 ହରଣ 4 ସମାନ 68ଟି। ଅତଏବ 272 ଟଙ୍କାରେ 68ଟି କଖାରୁ ମିଳିବ। 9 ନମ୍ବର ପ୍ରଶ୍ନ, 8 ଜଣ ମୂଲିଆ ଗୋଟିଏ କାମକୁ 36 ଦିନରେ କରିପାରନ୍ତି, ତେବେ ଜଣେ ମୂଲିଆ ଏକାକୀ ସେ କାମକୁ କେତେ ଦିନରେ କରିବ? 12 ଜଣ ମୂଲିଆ ସେହି କାମକୁ କେତେ ଦିନରେ ଶେଷ କରିବେ? ଆମେ ଜାଣିଛନ୍ତି ଲୋକ ସଂଖ୍ୟା ବଢ଼ିଗଲେ ଦିନ ସଂଖ୍ୟା କମିଯିବ, ଲୋକ ସଂଖ୍ୟା କମିଗଲେ ଦିନ ସଂଖ୍ୟା ବଢ଼ିଯିବ। ତା ଅର୍ଥ 8 ଜଣ ମୂଲିଆ ଯଦି ଗୋଟିଏ କାମକୁ 36 ଦିନରେ କରିପାରନ୍ତି, ଜଣେ ମୂଲିଆ ଯଦି କାମ କରେ ସେ କାମଟି ଅଧେ ଦିନ ଲଗେଇବ ନା ନାହିଁ? ଅଧେ ଦିନ ଲଗେଇବ। ତେଣୁ ଆମେ କ'ଣ କରିବା? ଉତ୍ତର, 8 ଜଣ ମୂଲିଆ ଗୋଟିଏ କାମକୁ 36 ଦିନରେ କରନ୍ତି, 36 ଦିନରେ କରନ୍ତି। ଏକ ଜଣ ମୂଲିଆ ସେହି କାମଟିକୁ କରିବ କ'ଣ କରିବା? 36ରେ 8 ଗୁଣିଦେବା। 8 ଶହ କେତେ? 48। 4 8, 8 କେତେ ହେଲା? 4 କି 4, 8 3 24, 4 28, 288 ଦିନରେ। ତା ଅର୍ଥ ଏକ ଜଣ ମୂଲିଆ ସେହି କାମଟିକୁ 288 ଦିନରେ କରିବ। 12 ଜଣ ମୂଲିଆ ସେ କାମଟିକୁ ଶେଷ କରିବେ। 12 ଜଣ ମୂଲିଆ ସେହି କାମଟିକୁ ଶେଷ କରିବେ। ଶେଷ କରିବେ। କ'ଣ କରିବା? 288 ହରଣ 12। 288ରେ 12 ହରିବା। ଦେଖ ପିଲାମାନେ, 288 12 ହରିବା। 12 କେ 12, 12 ଦୁନେ କେତେ? 24। 12 ଦୁନେ ଏଠି 24 ଦେବା। 28 24 ପଡ଼ିଲେ କେତେ? 4। 8 8 ଓହ୍ଲେଇ ପଡ଼ିଲା। 12 ଚଉକ କେତେ? 48। କେତେ ଭାଗ ହେଲା? 24। ଉତ୍ତର ହେଲା 24 ଦିନରେ। ଅତଏବ 12 ଜଣ ମୂଲିଆ ସେହି କାମଟିକୁ 24 ଦିନରେ ସାରିବେ। 12 ଜଣ ମୂଲିଆ ସେହି କାମକୁ 24 ଦିନରେ ଶେଷ କରିବେ। ଶେଷ କରିବେ। 10 ନମ୍ବର ପ୍ରଶ୍ନ, ଗୋଟିଏ ହରଣ କ୍ରିୟାରେ ଭାଜକ ଭାଗଫଳ ଠାରୁ 2 ବେଶୀ, ଭାଗଶେଷ ଭାଜକ ଠାରୁ 2 କମ୍। ଯଦି ଭାଗଶେଷ 3 ହୁଏ ତେବେ ଭାଜ୍ୟ କେତେ? ପିଲାମାନେ ଦେଖ, ଏଇଟା କ'ଣ ପିଲାମାନେ? ଏଇଟା ହେଲା ଭାଜ୍ୟ। ଏ କ'ଣ? ଇଏ ହେଲା ଭାଜକ। ଏପଟ ଘର ଭାଗଫଳ, ଶେଷ ଘରଟି କ'ଣ? ଭାଗଶେଷ। କ'ଣ ଦେଇଛି? ଯଦି ଭାଗଶେଷ 3 ହୁଏ ତେଣୁ ଭାଗଶେଷ ମୂଲ୍ୟ କେତେ? 3। ତେଣୁ ମୂଲ୍ୟ ଆମେ 3 ଲେଖିଦେଲେ। ତା ପୂର୍ବଟା ଦେଖ, ଭାଗଶେଷ ଭାଜକ ଠାରୁ 2 କମ୍। ଏଇ ଭାଗଶେଷଟି ଭାଜକ ଠାରୁ 2 କମ୍, ତା ଅର୍ଥ ଭାଜକ କେତେ? ଭାଜକ ହେଉଛି 3 ଯୁକ୍ତ 2 ମିଶିଯିବ, କେତେ ହେଲା? 5। ଭାଜକ ହେଲା 5। ଭାଜକ କେତେ ପାଇଲେ? 5 ପାଇଲେ। ତାପରେ ଦେଖ, ଭାଜକ ଭାଗଫଳ ଠାରୁ 2 ବେଶୀ। ଏଇ ଯେଉଁ ଭାଜକଟି ଭାଗଫଳ ଯେତିକି ତାଠାରୁ 2 ବେଶୀ, ତା ଅର୍ଥ ଭାଗଫଳ କେତେ? ତାଠୁ 2 କମ୍ ହେବ। ତେଣୁ 5 ଫେଡ଼ାଣ 2 ସମାନ କେତେ? 3। ତେଣୁ ଆମେ ଏଠି କ'ଣ ପାଇଲେ? ଭାଜକ ପାଇଲେ, ଭାଗଫଳ ପାଇଲେ, ଭାଗଶେଷ ପାଇଲେ। ତେବେ ଭାଜ୍ୟ ସୂତ୍ର କ'ଣ? ଭାଜ୍ୟ ହେଉଛି କ'ଣ? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଭାଗଶେଷ ତା ଅର୍ଥ ଭାଜକ କେତେ ପାଇଛନ୍ତି ଆମେ? ଭାଜକ 5 ପାଇଛନ୍ତି, ଗୁଣନ ଭାଗଫଳ 3 ପାଇଛନ୍ତି, ଯୁକ୍ତ ଭାଗଶେଷ 3 ପାଇଛନ୍ତି। 5 3 କେତେ? 5 3 ହେଲା 15, ଯୁକ୍ତ 3 ସମାନ କେତେ ହେଲା? 18। ଅତଏବ ଭାଜ୍ୟ 18। ଭାଜ୍ୟ 18। 11 ନମ୍ବର ପ୍ରଶ୍ନ ପିଲାମାନେ, ଭାଜକ ଭାଗଫଳର 2 ଗୁଣ ଓ ଭାଗଶେଷର 4 ଗୁଣ। ଯଦି ଭାଗଫଳ 12 ହୁଏ ତେବେ ଭାଜ୍ୟ କେତେ? ଆମେ ଏଠି କ'ଣ ପିଲାମାନେ ଲେଖିବା? ଭାଜ୍ୟ ବାମ ପଟୁ କ'ଣ? ବାମ ପଟୁ ହେଲା ଭାଜକ, ଡାହାଣ ସାଇଡ଼୍ ଭାଗଫଳ, ତଳଟି କ'ଣ? ତଳ ହେଲା ଭାଗଶେଷ। ଆମେ ଜାଣିଛେ ନା ନାହିଁ? ଭାଗ ଶେଷ। ଏଠି କ'ଣ ଦେଇଛି? ଯଦି ଭାଗଫଳ 12 ହୁଏ ତେବେ ଭାଗଫଳ ମୂଲ୍ୟ କେତେ ଦେଇଛି? 12। ଭାଗଫଳ ଯେଉଁଠି ତା ମୂଲ୍ୟ ଆମେ 12 ଲେଖିଦେଲେ। ତା ପୂର୍ବ ଦେଖ, ଭାଜକ ଭାଗଫଳର 2 ଗୁଣ। ଏଇ ଯେଉଁ ଭାଜକଟି ଭାଗଫଳର ମୂଲ୍ୟ ଯେତିକି ତାର 2 ଗୁଣ, ତା ଅର୍ଥ 12ରେ 2 ଗୁଣି ଦେବା। 12 ଦିନ କେତେ? 24। 24 ହେଲା ଭାଜକ। ଏବଂ ଭାଜକ ଭାଗଫଳର 4 ଗୁଣ। ଭାଜକ ହେଉଛି ଭାଜକ ଭାଗଶେଷର 4 ଗୁଣ। ତା ଅର୍ଥ ଭାଗଶେଷର ମୂଲ୍ୟ ଯେତିକି ତାର 4 ଗୁଣ ହେଲା ଭାଜକ। ତେଣୁ ଭାଜକ ମୂଲ୍ୟ କେତେ ପାଇଛନ୍ତି? 24 ପାଇଛନ୍ତି। ଭାଗଶେଷ କେତେ? 24 4 ହରିଦେବା। 24 ହରଣ 4 କେତେ ହେଲା? 6। 6 ହେଲା ଭାଗଶେଷ, ଭାଗଫଳ ହେଲା 12, ଭାଜକ ହେଲା 24। ତେବେ ଭାଜ୍ୟ ଭାଜ୍ୟ ସୂତ୍ର ହେଉଛି କ'ଣ? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଭାଗ ଶେଷ ତା ଅର୍ଥ କ'ଣ? ଭାଜକ ମୂଲ୍ୟ କେତେ ପାଇଲେ? ଭାଜକ ମୂଲ୍ୟ 24 ଗୁଣନ ଭାଗଫଳ କେତେ? ଭାଗଫଳ ମୂଲ୍ୟ 12 ଯୁକ୍ତ ଭାଗଶେଷ ମୂଲ୍ୟ 6। 24ର 12 ଗୁଣିଲେ କେତେ ହେବ? 24ର 12 ଗୁଣିଲେ 288। 288 ଯୁକ୍ତ 6, 8 6 14, 4 ଗୁଣିଲେ 1 1, 8 1 9 9, 2 2। ଅତଏବ ଭାଜ୍ୟ 294।